ଦେଖାଇବାକୁ ଚାହିଁବୁ ସିଧାସଳଖ ଯେ ପୂର୍ବତନ ଯେ ରାଷ୍ଟ୍ରଦୂତ ରହିଥିଲେ ଅବସର ବେଉରିଆଙ୍କର ତାଙ୍କ ମର ଶରୀର ଆସି ତାଙ୍କ ଘର ଭିତରେ ଘରେ ପହଞ୍ଚିଛି ଏବଂ ଯେଉଁ ଘରେ ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ କରିଥିଲେ, ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ରହିଛି ଯେ ମୃତ ଶରୀରକୁ ଏ ଘରକୁ ଏଇଥିପାଇଁ 4 ଦିନ ପରେ ଅଣାଯାଇଛି ଯେ ତାଙ୍କ ଝିଅ, ଯେ 2 ଜଣ ଝିଅ ଅଛନ୍ତି, ସିଏ ଆମେରିକାରେ ରହୁଥିଲେ, ସେ ଆସି ପହଞ୍ଚିଛନ୍ତି। ଏଠି ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କୁ ତାଙ୍କ ଘରକୁ ମର ଶରୀର ଅଣାଯାଇଛି। ଆଜି 12ଟା ବେଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସତ୍ୟନଗର ଯେଉଁ ରହିଛି ଶ୍ମଶାନ ରହିଛି, ସେଠି ଶେଷକୃତ୍ୟ ସମ୍ପନ୍ନ ହେବ। ତେଣୁ ସମସ୍ତେ ଆସି ପହଞ୍ଚୁଛନ୍ତି, ଶେଷ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ତା ସହିତ ଆମେ ଯଦି ଦେଖିବା ଯେ ମନେ ପକାଉଛନ୍ତି ଯେ କିଭଳି ଭାବେ ଅମାୟିକ ବ୍ୟକ୍ତି ଥିଲେ, କିଭଳି ଭାବେ ଆମ ପାଇଁ ଗର୍ବ ଏବଂ ଗୌରବର କଥା ଯେ ଜଣେ ଓଡ଼ିଆ ଭାବେ ଆମେ ସଦାବେଳେ ଗର୍ବ ଗୌରବ ଅନୁଭବ କରୁଥିଲେ ଯେ ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରୁଥିଲେ। ଆମ ସହିତ ପଞ୍ଚାନନ କାନୁନଗୋ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ତାଙ୍କ ସହିତ କଥା ହେବା ଯେ କ'ଣ କହିବେ ଯେ ଆଜି ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଏବଂ ତାଙ୍କ ଝିଅ ଆସିବା ପରେ କ'ଣ ରହିଛି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ଯିବେ, ବର୍ତ୍ତମାନ ଶେଷ ଯାତ୍ରା ତାଙ୍କର ହେବ ଶ୍ମଶାନକୁ, ପାଖରେ ସତ୍ୟନଗର ଶ୍ମଶାନକୁ ଯିବେ। ସବୁଠାରୁ ବଡ଼ ଦୁଃଖ ଆମମାନଙ୍କ ପାଇଁ ଯେ ତାଙ୍କୁ ନେଇକରି ଓଡ଼ିଆ ଭାଷାକୁ ପ୍ରଚଳନ କରିବା, ଭାଷାକୁ ମାନେ ଇଏ କଲେଜ ସ୍ତରରେ ଓଡ଼ିଆ ଭାଷାରେ ଶିକ୍ଷା ଦେବା, ଇଞ୍ଜିନିୟରିଂ କଲେଜରେ ହେଉ ବା ମେଡ଼ିକାଲ ସାଇନ୍ସରେ ହେଉ ସେଠି ଓଡ଼ିଆ ଭାଷାରେ ପ୍ରଚଳନ କରିବା, ଏସବୁ ତାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା, ଆମେ କରିଥିଲୁ। ଏବଂ ସେଥିରୁ ଗୋଟିଏ ଅଂଶ ଏଇ ଅଳ୍ପ ଦିନ ତଳେ ନିଜେ ଅବସର ବାବୁ ଥିବା ରହିକିରି ମହାମହିମ ରାଷ୍ଟ୍ରପତିଙ୍କୁ ଅର୍ପଣ କରିଥିଲେ। ସେ ବହି ଗୁଡ଼ିକୁ ଆମେ ତିଆରି କରିଥିଲୁ।
ଆଜି ବହୁତ ଗୋଟେ ଦୁଃଖଦ ସମାଚାର ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛି। ଆମର ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଜୀ ଆଉ ଆମ ପାଖରେ ନାହାନ୍ତି। ଅତି ଆକସ୍ମିକ ଭାବରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେ ବିଶେଷ କରି ଅତି ନିବିଡ଼ ଭାବରେ ଆମ ସଂସ୍ଥା ସହିତ, ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥା ସହିତ ଜଡ଼ିତ ଥିଲେ। ତାର ସେ ସଭାପତି ଥିଲେ, ଚେୟାରପର୍ସନ ଥିଲେ ଏବଂ ଅତି ନିକଟରେ 11 ତାରିଖ ଦିନ ମଧ୍ୟ ଆମେ 20ଟି ପୁସ୍ତକ ଓଡ଼ିଆରେ ଆମେ ତାକୁ ଅନୁବାଦ କରିଥିଲୁ, 20ଟି ଟେକ୍ନିକାଲ ଏଜୁକେସନ ବହି, ଇଞ୍ଜିନିୟରିଂର ବହି। ତାକୁ ଆମର ମହାମହିମ ରାଷ୍ଟ୍ରପତି ଆସିଥିଲେ, ଗଭର୍ଣ୍ଣର, ମହାମହିମ ଗଭର୍ଣ୍ଣରଜୀ, ରାଷ୍ଟ୍ରପତିଜୀ, ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଅନରେବୁଲ ସିଏମ୍, ଇଏ ସମସ୍ତଙ୍କ ଗହଣରେ ସେଦିନ ଅବସରଜୀ ଥିଲେ। ଏତେ ଗୋଟେ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ଆମେ ଆଶା କରୁଥିଲୁ ଯେ ଆମର କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ। ବର୍ତ୍ତମାନ ଆହୁରି 80ଟା ବହି ଆମେ ଅନୁବାଦ କରିବା ପାଇଁ ଯାଉଛୁ ଦି ସେକେଣ୍ଡ ଇୟରର। ତାଙ୍କର ସହଯୋଗ ଆମ ପାଖରେ ଆଉ ନାହିଁ। ଏ ବହୁତ ବଡ଼, ବହୁତ ବଡ଼ ଦୁଃଖଦ ଘଟଣା। ତାଙ୍କୁ ନେଇକରି ଆମେ ବାଟ ଚାଲୁଥିଲୁ, ଆମକୁ ଜଣା ପଡ଼ୁନଥିଲା କିଛି। ଏ ଯେଉଁ ତାଙ୍କର ଘର, ଏ ତୃଣ, ଏ ତରୁ, ଏ ପୁଷ୍ପ, ଏ ସବୁ ସେମିତି ପଡ଼ି ରହିବ, କିନ୍ତୁ ଅବସର ବାବୁ ନଥିବେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ତାଙ୍କର ଯେଉଁ ଅବଦାନ ଏବଂ ରାଷ୍ଟ୍ରଦୂତ ହିସାବରେ ତାଙ୍କର ଯେଉଁ ଅବଦାନ ରହିଛି ଦେଶ ପାଇଁ, ସେଥିପାଇଁ ଏ ଜାତି ନିଶ୍ଚିତ ତାଙ୍କୁ ସବୁଦିନ ମନେ ରଖିବ। ଏବଂ ଆଜି ତାଙ୍କର ବିୟୋଗରେ ମୁଁ ତାଙ୍କୁ ମୋର ହୃଦୟର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଯେଉଁଠି ବି ଥାଆନ୍ତୁ, ଆମକୁ ବାଟ ଦେଖାନ୍ତୁ ଗୋଟେ ଧ୍ରୁବ ତାରା ପରି। ତାଙ୍କର ଆଲୁଅରେ ଆମେ ଆଗକୁ ଯିବୁ।
ଦେଖନ୍ତୁ, ଅବସର ବେଉରିଆଙ୍କର ମୃତ୍ୟୁ ଓଡ଼ିଶାର ବୌଦ୍ଧିକ ଜଗତ ପାଇଁ ଗୋଟେ ଶୂନ୍ୟସ୍ଥାନ। ସେ ଖାଲି ପୂର୍ବତନ ରାଷ୍ଟ୍ରଦୂତ ନଥିଲେ, ତାହାରି ଭିତରେ ତାଙ୍କର ପରିଚୟଟା ସୀମାବଦ୍ଧ ନୁହଁ, ବହୁତ ରାଷ୍ଟ୍ରଦୂତ ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଅବଦାନ, ବିଶେଷ କରିକି ଓଡ଼ିଶାର ସାହିତ୍ୟ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ଏବଂ ପରିବେଶ, ସେ ଆମର ଯେଉଁ ଓଡ଼ିଶା ପରିବେଶ କଂଗ୍ରେସର ଯେତେବେଳେ 2010ରୁ ଆରମ୍ଭ ଯେଉଁ ହେଇଥିଲା, ସେବେଠୁ ସେ ଆଡ଼ଭାଇଜରୀ ବୋର୍ଡ଼ରେ ଅଛନ୍ତି ଏବଂ ପ୍ରତିବର୍ଷ ଆମେ ଯେଉଁ ଓଡ଼ିଶା ଏନଭାୟରମେଣ୍ଟ କଂଗ୍ରେସ କରୁ, ଏଥିରେ ସିଏ ଭାଗ ନିଅନ୍ତି। ଖାଲି ଭାଗ ନିଅନ୍ତିନି, ଓଡ଼ିଶାରେ ପରିବେଶ ଏବଂ ପୁରା ପରିବେଶ, ଜଳବାୟୁ ପରିବର୍ତ୍ତନ ଏ କଥାକୁ ନେଇକି ତାଙ୍କର ଯେଉଁ ଚିନ୍ତା, ତାଙ୍କର ଯେଉଁ ଚେତନା, ଇଏ ବାସ୍ତବିକ ମାନେ ସେଭଳିଆ ଲୋକ ଆପଣ ପାଇବେ ନାହିଁ। ଜଣେ ସ୍ତମ୍ଭକାର ହିସାବରେ, ଜଣେ ଚିନ୍ତକ ହିସାବରେ ଏବଂ ସମାଜର ଯେଉଁ ପରିବର୍ତ୍ତନ ପାଇଁ ଯେଉଁ ନିଷ୍ଠା ରଖୁଥିବା ମଣିଷ ହିସାବରେ ଅବସର ବେଉରିଆ ନିଶ୍ଚିତ ଭାବରେ ସମସ୍ତଙ୍କର ମନେ ରହିବେ। ଏବଂ ଆମେ ଓଡ଼ିଶା ପରିବେଶ କଂଗ୍ରେସ ପକ୍ଷରୁ ତାଙ୍କ ନାଁରେ ଗୋଟେ ଇଏ ମାନେ ଗୋଟେ ଉପାଧି ଆମେ କରିବାକୁ ଯାଉଛୁ, କରିବୁ, ଗୋଟେ ଉପାଧି ରଖିବୁ ତାଙ୍କ ନାଁରେ। ଏ ବର୍ଷ ଯେଉଁ କୋରାପୁଟରେ ହେବ ଓଡ଼ିଶା ପରିବେଶ କଂଗ୍ରେସ, ସେଥିରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଗୋଟେ ଉପାଧି ମଧ୍ୟ ପ୍ରଦାନ କରିବୁ, ପରିବେଶ ଉପରେ ଯେ ଭଲ କାମ କରୁଥିବେ। ସେ ମୁଁ ଏକଥା କହିବାକୁ ଚାହେଁ, ଅବସର ବେଉରିଆ ଜଣେ ଅତ୍ୟନ୍ତ ଭଲ ମଣିଷ, ସମାଜର ହିତ ପାଇଁ ସର୍ବଦା ସିଏ ଚିନ୍ତିତ ଥିଲେ।
ଏବଂ ଓଡ଼ିଶାର ପାଇଁ ସେ ଗର୍ବ ଏବଂ ଗୌରବ। ତାଙ୍କ ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଗଭୀର ଆଘାତ ଦେଇଛି, ମର୍ମାହତ ଆମେ। ଏକ ଶୂନ୍ୟସ୍ଥାନ ସୃଷ୍ଟି ହେବ, ମୁଁ ଜାଣିନି ସେ ଶୂନ୍ୟସ୍ଥାନଟା ପୂରଣ ହେବ କି ନାହିଁ।
କିନ୍ତୁ ଅବସର ବାବୁ ଯେ ଜଣେ ଓଡ଼ିଶାକୁ ଭଲ ପାଉଥିବା ମଣିଷ ଥିଲେ, ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକ ଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଏହା ଅତି ସ୍ପଷ୍ଟ। ତା ନ ହେଇଥିଲେ ସେ ଅବସର ପରେ ଭୁବନେଶ୍ୱରକୁ ତାଙ୍କର ବାସ ସ୍ଥାନ ଭାବରେ ଗ୍ରହଣ କରିନଥାନ୍ତେ। ସେ ଭୁବନେଶ୍ୱରରେ ରହିଲେ ଏବଂ ଅଧିକାଂଶ ସମୟ ତାଙ୍କ ପିଲାମାନେ ବାହାରେ ରହିଥିଲେ ମଧ୍ୟ ସେ ଅଧିକାଂଶ ସମୟ ସେ ଏଇଠି ଭୁବନେଶ୍ୱରରେ ହିଁ କଟାଉଥିଲେ ଏବଂ ଭୁବନେଶ୍ୱରରେ ଅନେକ ସଂଗଠନ ସଂସ୍ଥା ସହିତ ସେ ସମ୍ପୃକ୍ତ ଥିଲେ। ଭାଷା ଏବଂ ସଂସ୍କୃତି କେବଳ ନୁହେଁ, ଆମର ଯେଉଁ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଅର୍ଥନୈତିକ ବିକାଶ ପାଇଁ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା ଥିଲା ଏବଂ ସେ ତାକୁ ସମଧର୍ମୀମାନଙ୍କ ସହିତ, ତାଙ୍କ ସହିତ ମତ ମିଶୁଥିବା ଲୋକଙ୍କ ସହିତ ସେ ତାକୁ ଅନେକ ସମୟରେ ସେ ବିଷୟରେ ଆଲୋଚନା କରୁଥିଲେ। ତାଙ୍କର ସଙ୍ଗୀତ ଏବଂ କଳା ପ୍ରତି ମଧ୍ୟ ତାଙ୍କର ଅନେକ କିଛି ତାଙ୍କର ଅବଦାନ ରହିଛି। ଓଡ଼ିଶୀ ସଙ୍ଗୀତ ଏବଂ ହିନ୍ଦୁସ୍ଥାନୀ ସଙ୍ଗୀତ, ହିନ୍ଦୁସ୍ଥାନୀ କ୍ଲାସିକାଲ ମ୍ୟୁଜିକ୍ ବିଶେଷ ଭାବରେ, କାହିଁକି ମୁଁ ଜାଣିଛି ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସଭାପତି ଭାବରେ ମୁଁ ଦେଖିଛି ତାଙ୍କୁ ଖୁବ୍ ନିକଟରୁ। ସେ ପ୍ରାୟ 10 ବର୍ଷ ଧରି ଆମ ସେ ଅର୍ଗାନାଇଜେସନର ଜଣେ ଆଡ଼ଭାଇଜର ଥିଲେ ଏବଂ ତାଙ୍କର ଭଦ୍ର ଏବଂ ଶାନ୍ତ ସ୍ୱଭାବ ଏବଂ ସମସ୍ତଙ୍କ ସହିତ ମିଶି ଯେଉଁ କାମ କରିବାର ଯେଉଁ ତାଙ୍କର ଥିଲା ସାମର୍ଥ୍ୟ, ତାହା ପ୍ରକୃତରେ ଅନୁକରଣୀୟ ଏବଂ ଅବସର ବାବୁଙ୍କ ଭଳି ପୁଣି ଜଣେ ଲୋକ ପାଇବା ଆମ ପାଇଁ ବହୁତ କଷ୍ଟକର ହେବ।